ପୁଣି ବଢ଼ିଲା କରୋନା ଟେନସନ୍। ସମ୍ବଲପୁର ଭିସୁଟ୍ର 25 ଛାତ୍ରଛାତ୍ରୀ ପଜିଟିଭ୍। ସଟ୍ଡାଉନ୍ ସହ 11 ଛାତ୍ରାବାସକୁ କଣ୍ଟେନମେଣ୍ଟ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ଉପରେ ରଖାଯାଇଛି ନଜର। କାଲିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଚାଲିବ ଟିକାକରଣ। ସାର୍ଟିଫିକେଟ୍ ଦେଖାଇ ରୋଗୀ ବି ନେଇପାରିବେ ଭ୍ୟାକ୍ସିନ୍। ସରକାରୀ ହସ୍ପିଟାଲରେ ମିଳିବ ସୁବିଧା। ପୂର୍ବପରି ନେଇପାରିବେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା। ଆନ୍ଧ୍ର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେଲା ଉପଗ୍ରହ। ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ପଠାଗଲା ଫଟୋ। ପୃଥିବୀ ପରିକ୍ରମା କରିବା ସହ ଦେବ ବହୁ ତଥ୍ୟ। ମୋଦିଙ୍କ ମନ୍ କି ବାତ୍ରେ ଜଗତସିଂହପୁର ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣ ପାଇଁ ପରାମର୍ଶ। ପୁରୁଣା ଚିନ୍ତାଧାରା ଛାଡ଼ି ନୂଆ ଚିନ୍ତାଧାରାରେ ଆଗେଇବାକୁ ଆହ୍ୱାନ। ଲୁଟେରାଙ୍କ ନିକଟରେ ଦମ୍ ଦେଖାଇଲେ ଯୁବତୀ। ଫିଲ୍ମ ଷ୍ଟାଇଲରେ କଲେ କାବୁ। ଭୁବନେଶ୍ୱର ଡୁମଡୁମାରେ ପଣ୍ଡ ହେଲା ଲୁଟ୍। ସରକନ୍ତରାର ବୁଲେଟ ରାଣୀ ରାନୁ ଡାକୁଆଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ମଣ୍ଡିର ଘରୋଇକରଣ, କୃଷି ଆଇନକୁ ବିରୋଧ। ସମ୍ବଲପୁର ରାଜଧାନୀକୁ ଆରମ୍ଭ ହେଲା ବାଇକ୍ ଶୋଭାଯାତ୍ରା। ଶତାଧିକ ଚାଷୀ ଆନ୍ଦୋଳନରେ ସାମିଲ। ନିର୍ଣ୍ଣାୟକ ଲଢ଼େଇ ଲାଗି ଘୋଷଣା।